ଫ୍ରେଣ୍ଡସ୍, ଟିପି ରାଇଟେକ୍ରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। "टेढ़ा है पर मेरा है", ଏହି ଲେଜେଣ୍ଡାରୀ ଡାୟଲଗ୍ ଆଣ୍ଡ ଏହାର ମାର୍କେଟିଂ ଷ୍ଟ୍ରାଟେଜି କୁରକୁରେକୁ 1000 କରୋଡ଼ରୁ ବି ଅଧିକ ବ୍ରାଣ୍ଡର ବନାଇଦେଲା। ଆଣ୍ଡ ଆଜି କୁରକୁରେ ଗୋଟେ ଏମିତିଆ ପ୍ରଡ଼କ୍ଟ ହୋଇଗଲା, ଯାହାକୁ ଫ୍ରେଣ୍ଡସ୍, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିର ଲୋକ ଯାଏଁ ମଧ୍ୟ ଖାଇବା ପାଇଁ ଏହାକୁ ପସନ୍ଦ କରନ୍ତି ଆଣ୍ଡ ପୁରା ଫ୍ୟାମିଲି ବି ଏହାକୁ ଖାଇବାକୁ ପସନ୍ଦ କରନ୍ତି। ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ଏଫ୍ଏମ୍ସିଜି ମାର୍କେଟିଂର ସବୁଠୁ ସକ୍ସେସଫୁଲ୍ ବ୍ରାଣ୍ଡ ବିଷୟରେ ଜାଣିକି ନେବା। ଏହି ଭିଡ଼ିଓରେ ଆମେ କୁରକୁରେ କେମିତି ଲଞ୍ଚ ହେଲା, କେମିତି ଏହାର ମାର୍କେଟିଂ ବା ପବ୍ଲିସିଟି ହେଲା, କେମିତି ଏହାର ସେଲ୍ସ ବଢ଼ିଲା ବା ଗ୍ରୋଥ୍ ବଢ଼ିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଣ୍ଡ ଏହିପରି ଆମେ କୁରକୁରେର ମାର୍କେଟିଂ ବିଜନେସ୍ ଉପରେ ବହୁତ କିଛି ଜାଣିକି ନେବା। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାର ମାର୍କେଟିଂ ବିଜନେସ୍ ଉପରେ ଫ୍ରେଣ୍ଡସ୍, ଆମେ ପରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଜାଣିକି ନେବା ଏହାର ଷ୍ଟାର୍ଟିଂ କେମିତି ହେଲା, କେଉଁଠୁ ହେଲା ଓ କେବେ ହୋଇଥିଲା।
रुको जरा, सबर करो।
କୁରକୁରେ 1999ରେ ଲଞ୍ଚ ହୋଇଥିଲା ଆଣ୍ଡ ଏହାକୁ ପେପ୍ସିକୋ ଇଣ୍ଡିଆ କମ୍ପାନୀ ଲଞ୍ଚ କରିଥିଲା। ଆଣ୍ଡ ଏମିତି ବି କୁହାଯାଏ ଯେ ଫ୍ରେଣ୍ଡସ୍, କୁରକୁରେକୁ 220 ଟ୍ରାଏଲ୍ କରାଯାଇଥିଲା। That means friends, 220 trial ପରେ ଏଇ ପ୍ରଡ଼କ୍ଟଟିକୁ ଫାଇନାଲ୍ କରାଯାଇଥିଲା। ଆଣ୍ଡ ଟ୍ରାଏଲ୍ କରିବା ବେଳେ କୁରକୁରା ବାଲାମାନେ ଯେବେ ବି ଲୋକମାନଙ୍କୁ ପଚାରୁଥିଲେ ଯେ ଏହାର ଟେଷ୍ଟ କେମିତି ଲାଗୁଛି, ଏହା ଖାଇବା ପାଇଁ କିପରି ଲାଗୁଛି, ତାହେଲେ ଲୋକମାନେ କହୁଥିଲେ ଯେ ଏହା ଖାଇବା ପାଇଁ ସେମ୍ ଟୁ ସେମ୍ କୁରକୁରା ପରିକା ଲାଗୁଛି, ଏହାର ଟେଷ୍ଟ ପୁରା କୁରକୁରା ଲାଗୁଛି। ଆଣ୍ଡ ଅଧିକାଂଶ ଲୋକ ଏହା ହିଁ କଲେ ଯେ କୁରକୁରା ଲାଗୁଛି। ତ ଏଠି କୁରକୁରାରୁ ଏହାର ନାମ ହୋଇଗଲା କୁରକୁରେ।
अच्छा।
ଆଣ୍ଡ ଏଠି ଯଦି ଆପଣ ନୋଟିସ୍ କରିବେ ଫ୍ରେଣ୍ଡସ୍, 1999 ସମୟରେ ସ୍ନାକ୍ସ ହିସାବରେ ଆମ ପାଖରେ ହୁଏତ କୌଣସି ଛଣାଛଣି ରହୁଥିଲା, ଯେପରିକି ସିଙ୍ଗଡ଼ା ହଉ କିମ୍ବା ପକୁଡ଼ି କିମ୍ବା ଆଳୁଚପ୍ ଯାହା ବି। ଆଣ୍ଡ ସେକେଣ୍ଡ ୱାନ୍ ଥିଲା ଚିପ୍ସ। ତାହେଲେ ଏଠି କୁରକୁରେ ବାଲା ମାନେ କହିଲେ, ଯଦି ଆମେ ଚିପ୍ସ ଲଞ୍ଚ କରିବା, ତାହେଲେ ଏପଟେ ଅଙ୍କଲ ଚିପ୍ସ ସହିତ ଆମର କମ୍ପିଟିସନ୍ ବଢ଼ିଯିବ, କିମ୍ବା ଏପଟେ ଯଦି ଆମେ ଅନ୍ୟ କୌଣସି ଆଇଟମ୍, ଛଣାଛଣି ଆଇଟମ୍କୁ ନେଇ କିଛି ଯଦି ଆମେ ଲଞ୍ଚ କରିବା, ତାହେଲେ ଏପଟେ ଛଣାଛଣି ବାଲାଙ୍କ ସହିତ ଆମର କମ୍ପିଟିସନ୍ ବଢ଼ିଯିବ।
अरे, कहना क्या चाहते हो?
ତାହେଲେ ଏମିତିକା ସିଚୁଏସନ୍ରେ କ'ଣ କରାଯାଇପାରିବ? ତାହେଲେ କୁରକୁରେ ବାଲାମାନେ ଏହା ଡିସାଇଡ଼୍ କଲେ ଯେ ଆମେ ଏଇ ଦୁଇ ଜଣଙ୍କ ସହିତ କମ୍ପିଟିସନ୍ ନ କରି ଆମର ଗୋଟେ ନୂଆ ଏବଂ ଗୋଟେ ଡିଫରେଣ୍ଟ ପ୍ରଡ଼କ୍ଟ ଆମେ ମାର୍କେଟରେ ଲଞ୍ଚ କରିବା। ତ ଏଠି କୁରକୁରେ ନିଜ ଭିତରେ ହିଁ ଗୋଟେ ନୂଆ ପ୍ରଡ଼କ୍ଟ ଇନୋଭେସନ୍ ଥିଲା, ଯାହାକି ନିଜର ଗୋଟେ ନୂଆ କ୍ୟାଟେଗୋରୀ ଲଞ୍ଚ କରିଲା। ଏଠି ମାର୍କେଟିଂ ଲେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, କୁରକୁରେ କାହା ସହିତ ବି କମ୍ପିଟିସନ୍ ନ କରି ବା କିଛି ଗୋଟେ କୌଣସି ବେଟର୍ ପ୍ରଡ଼କ୍ଟ ଲଞ୍ଚ ନ କରି ସବୁଠୁ ଗୋଟେ ଡିଫରେଣ୍ଟ ପ୍ରଡ଼କ୍ଟ ଲଞ୍ଚ କରିଲା। That means ଯଦି କୌଣସି ଡିଫରେଣ୍ଟ ପ୍ରଡ଼କ୍ଟ ଲଞ୍ଚ ହୁଏ, ତାହେଲେ ତାର ସବୁଗୁଡ଼ା ଆଡ଼ଭାଣ୍ଟେଜ୍ ସେ ପ୍ରଡ଼କ୍ଟ ପାଖକୁ ଯାଏ।
बात तो सही है।
ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ଏହାକୁ ଲଞ୍ଚ କେମିତି କରାଗଲା। ଏଠି ପେପ୍ସିକୋ କମ୍ପାନୀକୁ ଜଣାଥିଲା ଯେ ଆମେ ଗୋଟେ ସବୁଠୁ ଡିଫରେଣ୍ଟ ପ୍ରଡ଼କ୍ଟଟିକୁ ଲଞ୍ଚ କରୁଛୁ। ଯଦି ଆମେ ଏହାର ମାର୍କେଟିଂ ବା ପବ୍ଲିସିଟିରେ ଯଦି ଆମେ କିଛି କମ୍ କରିବା, ତାହେଲେ ହୋଇପାରିବ ଅନ୍ୟ କେହି ବି ଏଇ ପ୍ରଡ଼କ୍ଟଟିକୁ କପି କରିନେବେ। Because ଯଦି ଆପଣ ଯେବେ ବି କିଛି ନୂଆ ଲଞ୍ଚ କରିବେ, ତାହେଲେ ଆପଣଙ୍କର ଯେଉଁ କମ୍ପିଟେଟର୍ସ ଥିବେ, ସେମାନେ କିଛି ନା କିଛି ଆପଣଙ୍କର କପି କରିବାଟା ହିଁ କରିବେ। ତାହେଲେ କୁରକୁରେକୁ ଫାର୍ଷ୍ଟ ଚଣ୍ଡିଗଡ଼ରେ ଲଞ୍ଚ କରାଗଲା ଆଣ୍ଡ ଚଣ୍ଡିଗଡ଼କୁ ପୁରା ଏମାନେ ଅରେଞ୍ଜ କରିଦେଲେ। ସବୁ ଜାଗାରେ ପୋଷ୍ଟର୍ସ ଲଗାଯାଉଥିଲା, ବ୍ୟାନର୍ସ ଲଗାଯାଉଥିଲା ଆଣ୍ଡ ଯେଉଁ କୁରକୁରେର ଗାଡ଼ି ଏହାକୁ ନେଇକି ଯାଉଥିଲା, ତାହା ବି ଅରେଞ୍ଜ କଲର୍ର। ଆଣ୍ଡ ମାତ୍ର 10 ଦିନ ଭିତରେ ଏମାନେ ପୁରା 100% ଚଣ୍ଡିଗଡ଼କୁ ପୁରା କଭର୍ କରିନେଲେ। ମାନେ ଯେକୌଣସି ବି ଦୋକାନ ହଉ କିମ୍ବା କୌଣସି ବି କିରାନୀ ଦୋକାନ ହଉନା କାହିଁକି, ଯେଉଁଠିକୁ ବି ଏମାନେ ପହଞ୍ଚି ପାରିଲେ, ସେଠି ପହଞ୍ଚି ସେମାନେ ସେ ପ୍ରଡ଼କ୍ଟଟିକୁ ପହଞ୍ଚେଇ ଦେଲେ। କାହିଁକିନା ମାର୍କେଟରେ ଗୋଟେ ଆନାଉନ୍ସମେଣ୍ଟ ହୋଇଗଲା ଯେ ଏହା ଗୋଟେ ହେଉଛି ଅଲଗା ଟାଇପ୍ ପ୍ରଡ଼କ୍ଟ, ଗୋଟେ ଡିଫରେଣ୍ଟ ପ୍ରଡ଼କ୍ଟ, ଯାହାକୁ କି ପେପ୍ସିକୋ କମ୍ପାନୀ ଲଞ୍ଚ କରିଛି। ତାହେଲେ ଫ୍ରେଣ୍ଡସ୍, ମାର୍କେଟିଂ ଇନୋଭେସନ୍ ଏହିପରି ଥିଲା। ଏଠି ସେକେଣ୍ଡ ଥିଙ୍ଗ ହେଉଛି ଫ୍ରେଣ୍ଡସ୍, ଯେବେ ବି ଆପଣ ସେ ସମୟରେ ଚିପ୍ସ ମାଗିବା ପାଇଁ ବୋଲି ଦୋକାନକୁ ଯାଉଥିଲେ, ସେ ସମୟରେ କ'ଣ କରୁଥିଲା ନା ଦୋକାନୀ ବାଲାଟି ଦୋକାନ ପୁରା ଭିତରକୁ ଯାଇକି ସେ ଚିପ୍ସ ନେଇକି ଆସୁଥିଲା। ବଟ୍ ଆଜିକାଲି ଆପଣ ଦେଖୁଥିବେ ଫ୍ରେଣ୍ଡସ୍, ଦୋକାନର ଠିକ୍ ବାହାର ସାଇଡ଼୍ରେ ହିଁ ଗୋଟେ ର୍ୟାକ୍ ଟାଇପ୍ର ଥାଏ, ସେଥିରେ ସବୁଗୁଡ଼ା ଚିପ୍ସ ଗୁଡ଼ିକୁ ରଖାଯାଇଥାଏ, ଯାହା ଦୋକାନ ଭିତରେ ନାହିଁ ବରଂ ଦୋକାନର ଠିକ୍ ବାହାରେ ହିଁ ପ୍ରପର ଡିସପ୍ଲେ କରିବା ପାଇଁ ଏହି ର୍ୟାକ୍ର ଇନୋଭେସନ୍ କୁରକୁରେ କରିଥିଲା। ଏଠି ଅନ୍ୟ ଏକ ପଏଣ୍ଟ ବି ନୋଟିସ୍ କରନ୍ତୁ ଫ୍ରେଣ୍ଡସ୍, ଯେବେ ବି ଆମେ ଦୋକାନ ଭିତରକୁ ଏଣ୍ଟ୍ରି କରୁ, ଦୋକାନର ଠିକ୍ ଫ୍ରଣ୍ଟ ସାଇଡ଼୍ରେ କିଛି ନା କିଛି ମାନେ ପାଉଚ୍ ଗୁଡ଼ାକ ଷ୍ଟ୍ରେଟ୍ ଲାଇନ୍ରେ ଏଇଭଳି ଝୁଲା ଯାଇଥାଏ। ତ ଏଠି କୁରକୁରେ ବାଲା କହିଲେ, ଆମକୁ ତ ଭିଜିବିଲିଟି ଦରକାର। ସାମ୍ପୁ ପାଉଚ୍ ପକେଟ୍ ଯେପରି ଷ୍ଟ୍ରେଟ୍ରେ କନେକ୍ଟ ହୋଇଥାଏ, ସେହିପରି କୁରକୁରେ ବି ଫାର୍ଷ୍ଟ ଲଞ୍ଚ କରିଥିଲା, ଯାହାକି ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦୋକାନ ଗୁଡ଼ିକରେ ଦେଖୁଥିବେ, କୁରକୁରେକୁ ବି ଏଇଭଳି ଓହଳେଇକି ରଖାଯାଇଥାଏ ବା ଝୁଲେଇକି ରଖାଯାଇଥାଏ। ଫ୍ରେଣ୍ଡସ୍, ଯଦି କିଛି ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଛନ୍ତି, ତାହେଲେ ତାର ଲଞ୍ଚ ବି କିଛି ନୂଆ ପ୍ରକାରରେ କରିବା ଦରକାର। ତାହେଲେ ଏଠି କୁରକୁରେର ଲଞ୍ଚ ବି ହୋଇଗଲା, ଏହାର ପବ୍ଲିସିଟି ଆଣ୍ଡ ମାର୍କେଟିଂ ବି ବହୁତ ଭଲ ଭାବରେ କରିଦେଲେ। ତାହେଲେ ଏଠି କ୍ୱେଶ୍ଚିନ୍ ଆସୁଛି, ଟଙ୍କା କେମିତି ଆସିବ? ଟଙ୍କା କେବେ ଆସେ? ଯେବେ ପ୍ରଡ଼କ୍ଟର ସେଲ୍ ବଢ଼େ।
पैसा ही पैसा होगा।
ସେଲ୍ ବଢ଼ିବ କେମିତି? ସେଲ୍ ବଢ଼ାଇବାର ଫ୍ରେଣ୍ଡସ୍ ତିନୋଟି we ରହିଛି। ଫାର୍ଷ୍ଟ ହେଉଛି ନିଜର ନମ୍ବର ଅଫ୍ କଷ୍ଟମର ବଢ଼େଇ ନିଅନ୍ତୁ। ଯଦି କାଲି 500 ଲୋକ ନେଉଥିଲେ, ଆଜି ଯଦି 1000 ଲୋକ ନେଉଛନ୍ତି, ତାହେଲେ ସେଲ୍ ଆପେ ଆପେ ବଢ଼ିଯିବ। ଅଦରୱାଇଜ୍ ନିଜର ଫ୍ରିକ୍ୱେନ୍ସି ବଢ଼େଇ ନିଅନ୍ତୁ। ଯଦି ଫ୍ରେଣ୍ଡସ୍ କେହି ବର୍ଷରେ ଥରେ ନେଉଥିଲେ, ଯଦି ଏବେ ଦୁଇ ଚାରି ଥର ନେବେ, ତାହେଲେ ସେଲ୍ସ ଆପେ ଆପେ ବଢ଼ିଯିବ। ଥାର୍ଡ଼ ନମ୍ବର ହେଉଛି ଅଦରୱାଇଜ୍ ଆପଣଙ୍କର କ୍ୱାଣ୍ଟିଟି ବଢ଼େଇ ନିଅନ୍ତୁ। ଯଦି କୌଣସି ଲୋକ ଆପଣଙ୍କଠୁ ମାଲ ନେଉଥିଲେ, ତାହା ଯଦି ଗୋଟେ ପିସ୍ ବା ଦୁଇଟି ପିସ୍ ଜାଗାରେ ଚାରୋଟି ପିସ୍, ଛଅଟି ପିସ୍ ଯଦି ଏକ୍ସଟ୍ରା ମିଳିବ, ତାହେଲେ ଏଇଭଳି ବି ଆପଣଙ୍କ ସେଲ୍ ଆପେ ଆପେ ବଢ଼ିପାରିବ। ତାହେଲେ କୁରକୁରେ ଏଠି ଏଇ ତିନୋଟି ଜିନିଷ ଉପରେ ଧ୍ୟାନ ଦେଲା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିକି ନେବା ଷ୍ଟେପ୍ ବାଇ ଷ୍ଟେପ୍ କୁରକୁରେ ଏଇ ତିନୋଟି ଜିନିଷ ଉପରେ କିପରି କଭର କଲା। ସେଲ୍ସ ବଢ଼ାଇବା ପାଇଁ ସେ ଫାର୍ଷ୍ଟ କ'ଣ ଆପ୍ଲାଏ କଲା ନା ନମ୍ବର ଅଫ୍ କଷ୍ଟମର ତାର ବଢ଼େଇଲା। ବଟ୍ କେମିତି? ଏଠି ଫାର୍ଷ୍ଟ କୁରକୁରେ ତାର ଟାର୍ଗେଟ୍ ଅଡ଼ିଏନ୍ସକୁ ଦେଖିଲା। ଆକ୍ଚୁଆଲି ନର୍ମାଲରେ କୁରକୁରେ କେଉଁମାନେ ଖାଆନ୍ତି? ପିଲାମାନେ ଖାଉଥିଲେ, ଯେପରି କୌଣସି ଛୁଟି ଦିନ ହେଲେ ଖାଉଥିଲେ, ଅଦରୱାଇଜ୍ ଯଦି କେଉଁଠିକୁ ବୁଲିବା ପାଇଁ ଗଲେ ଖାଇଲେ, ଅଦରୱାଇଜ୍ କଲେଜର ୟୁଥ୍ ବି ଖାଉଥିଲେ। ବଟ୍ ଫ୍ୟାମିଲି ଏସବୁ କିଛି ବି ଖାଉନଥିଲେ, because କେବେ କେବେ ଖାଉଥିଲେ। ଫ୍ୟାମିଲିକୁ ଏସବୁ ସହିତ କିଛି ନେବା ଦେବା ନଥିଲା। ତାହେଲେ କୁରକୁରେ ବାଲାମାନେ କହିଲେ, ଏଇଟା ତ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯଦି ଫ୍ୟାମିଲି ମୋତେ ପସନ୍ଦ କରିବ, ତାହେଲେ ମୋର ସେଲ୍ସ ତ ଅଟୋମେଟିକାଲି ବଢ଼ିଯିବ, because ଫ୍ୟାମିଲିରେ ପିଲା ବି ଅଛନ୍ତି, ବୟସ୍କ ବ୍ୟକ୍ତି ବି ଅଛନ୍ତି, ମେଲ୍ ଫିମେଲ୍ ସମସ୍ତେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଠି ଗୋଟେ କଥା ଆପଣ ବି ନୋଟିସ୍ କରନ୍ତୁ, ଯେବେ ବି କୁରକୁରେର ଏଡ୍ ଆସୁଥିଲା, ତା ଇଣ୍ଡିଭିଜୁଆଲ ଆସୁନଥିଲା, ବରଂ ଫ୍ୟାମିଲି ସହିତ ଆସୁଥିଲା ଏଡ୍ ଗୁଡ଼ିକ। ଫ୍ୟାମିଲି ପାଇଁ ଏମାନେ ଜୁହି ଚାୱଲାଙ୍କୁ ହାୟର କରିଲେ। ମାନେ ଜୁହି ଚାୱଲା ଜଣେ କମେଡି ଟାଇପ୍ ଆକ୍ଟ୍ରେସ୍ ଥିଲେ ଆଣ୍ଡ ପୁରା ଫ୍ୟାମିଲି ବି ଜୁହି ଚାୱଲାଙ୍କୁ ବହୁତ ପସନ୍ଦ କରୁଥିଲେ। ଜୁହି ଚାୱଲାଙ୍କୁ ନେଇ ଏମାନେ ଫ୍ୟାମିଲି ଦେଖିଲେ ଆଣ୍ଡ ଏଷ୍ଟାବ୍ଲିଶ କଲେ ଯେ କୁରକୁରେ ଖାଲି ପିଲାମାନଙ୍କ ପାଇଁ ନାହିଁ, ବରଂ ପୁରା ଫ୍ୟାମିଲି ଏହାକୁ ଖାଇପାରିବେ। ଆଣ୍ଡ ଏଇଭଳି ଏମାନେ ନମ୍ବର ଅଫ୍ କଷ୍ଟମର ଏମାନଙ୍କର ବଢ଼େଇ ନେଲେ। ନମ୍ବର ଅଫ୍ କଷ୍ଟମର ଯଦି ବଢ଼ାଇବାକୁ ଥିଲେ, ନିଜର ଟାର୍ଗେଟ୍ ଅଡ଼ିଏନ୍ସଟିକୁ ବଢ଼େଇ ନିଅନ୍ତୁ କିମ୍ବା ନିଜର ଏରିଆଟିକୁ ବଢ଼େଇ ନିଅନ୍ତୁ। ଏଠି କୁରକୁରେ ବାଲା କହିଲେ, ଭାଇ, ଏଇ ପ୍ରଡ଼କ୍ଟ ଯଦି ଆମର ନର୍ଥ ଇଣ୍ଡିଆରେ ଚାଲୁଛି, ଯଦି ପୁରା ଚଣ୍ଡିଗଡ଼ରେ ଚାଲୁଛି, ହିଟ୍ ଅଛି, ତାହେଲେ ଚାଲନ୍ତୁ ଆମେ ଆମ ଇଣ୍ଡିଆର ଅନ୍ୟ ଷ୍ଟେଟ୍ ଗୁଡ଼ିକୁ ବି କଭର କରିବା। ବଟ୍ ସବୁ ଷ୍ଟେଟ୍ର ଲୋକଙ୍କ ଟେଷ୍ଟ ଅଲଗା ଥାଏ, ତାହେଲେ ଫ୍ଲେଭର ବି ଅଲଗା କରିବାକୁ ପଡ଼ିବ। ତାହେଲେ ଏଠି କୁରକୁରେ ବାଲାମାନେ ଏହି ଚ୍ୟାଲେଞ୍ଜକୁ ବି ଆକ୍ସେପ୍ଟ କଲେ ଆଣ୍ଡ ଅଲଗା ଅଲଗା ଟାଇପ୍ର ପ୍ରଡ଼କ୍ଟ ଲଞ୍ଚ କରିଲେ। ଏଠି କୁରକୁରେ ଅଲଗା ଅଲଗା ରାଜ୍ୟର ଅଲଗା ଅଲଗା ରିଜିଓନାଲ ଫ୍ଲେଭର ଲଞ୍ଚ କରିଲା, ଯେପରିକି କୁରକୁରେ ପଞ୍ଜାବୀ କଢ଼ାଇ ମସାଲା, କୁରକୁରେ ମୁମ୍ବାଇ ଚଟପଟା, କୁରକୁରେ ବଙ୍ଗାଳୀ ଝାଲ, କୁରକୁରେ ସାଉଥ୍ ସ୍ପାଇସ୍ ମିକ୍ସ। ତାହେଲେ କୁରକୁରେ ଏଇଭଳି ଗୋଟେ ଷ୍ଟେଟ୍ରେ ସକ୍ସେସ୍ ପାଉଥିଲା ତ ଅନ୍ୟ ଏକ ଷ୍ଟେଟ୍କୁ ଯାଉଥିଲା, ବଟ୍ ଫ୍ରେଣ୍ଡ, ସେଠିକାର ସେ ଲୋକାଲ୍ ଫ୍ଲେଭରକୁ ହିଁ ଲଞ୍ଚ କରୁଥିଲା, because ସେଠି ବି ତାକୁ ପୁରା ସକ୍ସେସ୍ ମିଳିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ସେଲ୍ସ ବଢ଼ାଇବା ପାଇଁ ଆମେ ସେକେଣ୍ଡ ପଏଣ୍ଟ କ'ଣ ନେଇଥିଲେ ନା ଫ୍ରିକ୍ୱେନ୍ସି ବଢ଼ାଇବା। ଏଠି କୁରକୁରେ ବାଲାମାନେ ଏଗେନ୍ କୋଶ୍ଚିନ୍ସ କଲେ ଯେ ଲୋକମାନେ ସ୍ନାକ୍ସ ଖାଉଛନ୍ତି କେବେ ବା କେଉଁ ସମୟରେ ଖାଆନ୍ତି। ତାହେଲେ ସେମାନେ ଏଠି ଏଗେନ୍ ରିସର୍ଚ୍ଚ କଲେ, ସର୍ଚ୍ଚ କଲେ। ତାହେଲେ ସେମାନେ ଜାଣିବାକୁ ପାଇଲେ ଯେ ଇଣ୍ଡିଆରେ ଲୋକମାନେ ପ୍ରାୟ 12ଟାରୁ 2ଟା ସମୟ ଭିତରେ ସେମାନେ ଲଞ୍ଚ କରିନିଅନ୍ତି ଏବଂ ରାତି ପ୍ରାୟ 8ଟା ବା 9ଟା ପରେ ପରେ ସେମାନେ ଡିନର କରିବାକୁ ଯାଆନ୍ତି। ତାହେଲେ ଏଇ ଯେଉଁ ମଝିରେ ଯେଉଁ ସମୟଟା ରହିଗଲା, ସେଇ ସମୟରେ ସେମାନଙ୍କୁ ଯଦି କିଛି ଭୋକ ଲାଗିଲା, ତାହେଲେ ସେମାନେ ସ୍ନାକ୍ସ ହିସାବରେ କିଛି ବି ଖାଆନ୍ତି। ତାହେଲେ ଏଠି କୁରକୁରେ ବାଲାମାନଙ୍କ ପାଇଁ ଆଉ ଗୋଟେ ବଡ଼ ଅପରଚ୍ୟୁନିଟି ଥିଲା ଯେ ଏମାନଙ୍କର ଡେଲି ସେଲ୍ସ ଏହିପରି ବଢ଼ିଯିବ, because 365 days ଲୋକମାନେ ଟି ପିଅନ୍ତି ଆଣ୍ଡ ଟି ସହିତ ସ୍ନାକ୍ସ ବି କିଛି ନା କିଛି ଖାଆନ୍ତି। ଏଠି ଯଦି ଫ୍ୟାମିଲି ଟି ସହିତ ସ୍ନାକ୍ସ ହିସାବରେ ଯଦି କୁରକୁରେ ଖାଇବେ, ତାହେଲେ ମୋର ସେଲ୍ସ ତ ଆହୁରି ବଢ଼ିଯିବ। ତାହେଲେ ଫ୍ରେଣ୍ଡସ୍, ଏଠି ଆପଣ ନୋଟିସ୍ କରିପାରିବେ, କୁରକୁରେର ଯେବେ ବି ଏଡ୍ସ ଆସୁଥିଲା, ଯେବେ ବି ମାନେ ଫ୍ୟାମିଲି ସହିତ ଏଡ୍ ଗୁଡ଼ିକ ଆସୁଥିଲା, ସେ ସମୟରେ ଫ୍ୟାମିଲି ପୁରା ଟି ପିଉଥିଲେ ଆଣ୍ଡ ଟି ସହିତ କୁରକୁରେ ଖାଉଥିଲେ। ଆଣ୍ଡ ଗୋଟେ ପର୍ଟିକୁଲାର ଲାଇନ୍ ବି ଚାଲୁଥିଲା, "चाय टाइम मस्ती बोले तो କୁରକୁରେ।" ଏଇଭଳି ଡେ ବାଇ ଡେ କୁରକୁରେର ଫ୍ରିକ୍ୱେନ୍ସି ବି ବଢ଼ିଲା। ଏଠି ଅନ୍ୟ ଏକ କଥା ହେଉଛି, ସ୍ନାକ୍ସ ହେଉଛି ନର୍ମାଲି ଗୋଟେ ଏଣ୍ଡ ପ୍ରଡ଼କ୍ଟ। ଭୋକ ଲାଗିଲେ କିଛି ସ୍ନାକ୍ସ ଖାଇ ନିଅନ୍ତି। ବଟ୍ ଏ କୁରକୁରେରୁ କ'ଣ ଅନ୍ୟ କିଛି ରେସିପି ହୋଇପାରିବ? ତ କୁରକୁରେ ଏଠି କୁରକୁରେ ଭେଲ୍ ଲଞ୍ଚ କଲା ଆଣ୍ଡ ପିଭିଆର୍ର ଯେତିକି ବି ସିନେମା ହଲ୍ସ ଥିଲା, ସେଠି ଗୋଟେ କାଉଣ୍ଟର ଲଗେଇଲା କୁରକୁରେ ଭେଲ୍ର। ଏହିପରି କୁରକୁରେ ଗୋଟେ ଏଣ୍ଡ ପ୍ରଡ଼କ୍ଟ ନ ହୋଇ ନିଜ ଭିତରେ ଗୋଟେ ର ମେଟେରିଆଲ ହୋଇଗଲା। ଆଣ୍ଡ ଏପରି ଯେ ଫ୍ରେଣ୍ଡସ୍, ଦୀପାବଳି ଟାଇମ୍ରେ ଚକୋଲେଟ୍ର ଗିଫ୍ଟ ନ ଦେଇ କୁରକୁରେର ଗିଫ୍ଟ ଦେବାକୁ ଲାଗିଲେ। That means ଏହାର ସେଲ୍ସ ଆଣ୍ଡ ଏହାର ୟୁଜ୍ ବି ବଢ଼ିବାକୁ ଲାଗିଲା। ସେଲ୍ସ ବଢ଼ାଇବାର ଥାର୍ଡ ପଏଣ୍ଟ କ'ଣ ଥିଲା ନା କ୍ୱାଣ୍ଟିଟି। ଏଠି କ୍ୱାଣ୍ଟିଟିକୁ ବଢ଼ାଇବା ପାଇଁ ଅଲଗା ଅଲଗା ଫ୍ଲେଭର ଲଞ୍ଚ କରିଲେ, ଯାହାକି ଅଲଗା ଅଲଗା ଟାଇପ୍ର ରିଜନାଲ ଫ୍ଲେଭର ଏମାନେ ଲଞ୍ଚ କରିଥିଲେ। ବଟ୍ ଏବେ ଏମାନେ ଇଣ୍ଟରନ୍ୟାସନାଲ ଫ୍ଲେଭର ବି ଲଞ୍ଚ କରିଲେ। ତ କୁରକୁରେ ଏଗେନ୍ ଏଠି ଲଞ୍ଚ କରିଲା ପଞ୍ଜାବୀ pizza flavour, Andhra Bangkok curry flavour, Rajasthan Manchurian flavour. Then ଏମାନେ ଚିଲିର ବି ଲଞ୍ଚ କରିଲେ। ଯାହାକୁ ବି ରାଗ ପସନ୍ଦ ଥିଲା, ସେମାନେ ଚିଲି ଫ୍ଲେଭରର ବି ପ୍ରଡ଼କ୍ଟ ଲଞ୍ଚ କରିଲେ। ଯେଉଁମାନଙ୍କୁ ବି ରାଗ ପସନ୍ଦ ଥିଲା, ସେମାନଙ୍କ ପାଇଁ ଏମାନେ ଚିଲିର ବି ରେଞ୍ଜ ବଢ଼େଇ ଦେଲେ, ଯେପରିକି friends, chilli achari, chilli mustard, chilli garlic. That means ଯଦି ଗୋଟେ ପ୍ରଡ଼କ୍ଟ ହିଟ୍ ଅଛି, ଗୋଟେ ଏରିଆରେ ହିଟ୍ ଅଛି, ତାହେଲେ ତାର ଅଲଗା ଅଲଗା ଭ୍ୟାରିଏଣ୍ଟ ବାହାର କରିଲେ। ଫାଇନାଲି ଆପଣମାନେ ଏଠି ବୁଝିପାରିଥିବେ କୁରକୁରେ ଲଞ୍ଚ କେମିତି ହୋଇଥିଲା, କୁରକୁରେ କେମିତି ବ୍ରାଣ୍ଡ ହୋଇପାରିଲା, କୁରକୁରେର ଅଡ଼ିଏନ୍ସ ଗ୍ରୋଥ୍ କିପରି ହେଲା, ଏହାର ସେଲ୍ସ କିପରି ବଢ଼ିଲା। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓର କୁରକୁରେର ମାର୍କେଟିଂ ବିଜନେସ୍ ଉପରେ କିଛି ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, କିଛି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଣ୍ଡ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.